ସାଙ୍ଗମାନେ, ମାଛ ଆସିଛି। ସାର୍ ମାଛ ନେଇ ଆସିଲେ, ଚିଙ୍ଗଡ଼ା ମାଛ। କେତେ ବଡ଼ ବଡ଼ ଦେଖନ୍ତୁ ଚିଙ୍ଗଡ଼ା ମାଛ ଆସିଛି। ମାଛ ଝୋଳ ହେବ, ତା ସାଙ୍ଗକୁ ଆସିଛି ରୋହି ମାଛ ଆସିଛି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଖାଲି ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ରୋହି ମାଛ ଭଜା। ସାଙ୍ଗମାନେ, ଆସନ୍ତୁ ଖାଇବା ଆମ ଆମ୍ବୁଲ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଲି। ଚିଙ୍ଗୁଡ଼ି କିଛି ଆଉ ତ ସମସ୍ତେ ଖାଇତେ ଦେଇକି ସମସ୍ତେ ଖାଇସାରିକି ସବୁ ଲମ୍ବା ଲମ୍ବା ଶୋଇଛନ୍ତି।
ଲମ୍ବା ଲମ୍ବା ଶୋଇଛି।
ମୁଁ ଲାଷ୍ଟ ଖାଉଛି।
ଲମ୍ବା ଲମ୍ବା ଶୋଇଛି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
चिंगड़ी चिंगड़ी दो बार बोला जरूरी है?
वो देख उधर है, इसमें हम कार्ड देके जाए, वो पेटी खोल।
ये देखो, इतना सारा कार्ड।
ମନ୍ଦିର ଆଗେ ଦିଆହବ, ତାପରେ ସମସ୍ତଙ୍କୁ ଦିଆହବ। ବର ଭାଇ ତା କାର୍ଡ ନେଇକି ବସିଛି।
अरे, मुझे अपनी शादी में खुद को इनवाइट करना पड़ेगा।
ତ ଖୁଦ କରିବନି, କିଏ କରିବ? ନିଜ କାମ ନିଜେ କର, ନିଜେ ବାହା ହବ, ନିଜେ କାମ କରିବ।
ଏ ଭାଇ, ବର ଭାଇ।
ବର ଭାଇ କରିବ। ବର ଭାଇ ସବୁ କରେ, ତା କାମର ବି ଶୁଭ ଦିଆ ହୁଏ, ତା ହାତରୁ ଶୁଭ। ପାଞ୍ଚଟା ପତ୍ର ଦେ ଟିକେ, ଫାଟା ଫାଟା ଅଛି ନା ଦିଆ।
ଆରେ ଭଗବାନ, ଚୂନ ଲଗାଇଲେ ଦିଶିବନି।
ଠିକ କଥା ହଉଛି, ବର ନେଇକି ଯିବା କଥା ନା, ବର ଭଉଣୀ ବା ବର ଅଲଗା କିଏ ନେଇକି ଯିବା କଥା, କିନ୍ତୁ ତା ଭଉଣୀକୁ ଗୋଡାରୁ ଗୋଡ କିସ କରା।
ବେଶୀ କଥା କୁହନି ତୁମେ, ଯାଉନି ବର ଭଣଜା ତୁମେ ବସୁନି ବର ଭଣଜା ନା।
ବର ଭଉଣୀ ଏତେ ଗୋଡା ଯେ ଗୋଡି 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 ଗୋଡି।
ନା କଣ ଶୁଭ କାମରେ ଏମିତି କହିବା କଥା ନାହିଁ। ଗୋଡା ଏବେ ଗୋଡି ଇଏ ହୋଇଥାଏ ଦକ୍ଷିଣା ଦେ।
ଜୁତା ପିନ୍ଧିବନି ହେଲା ନିତା, ଜୁତା ପିନ୍ଧିବନି।
ଟଙ୍କା କାଇଁ? ଟଙ୍କା କାଇଁ?
ଜୁତା ପିନ୍ଧିବନି, ଖାଲି ଗୋଡ।
ତତେ ମୁଁ ଦେବି ତ। ଏରକମ ନନାକୁ ଦିଆ ସଜେଇକି ଲାଗିଛି, ନନାକୁ ଦେଇ ସାରିଲା ପରେ ତାପରେ ଲୋକକୁ
ହଁ, ଏଇଟା ଠିକ କଥା। ଭାଇ ଭଉଣୀ ଦୁଇ ଜଣ, ଭାଇ ଭଉଣୀ ଦୁଇ ଜଣ ଗୋଡର ଜୁତା ପିନ୍ଧିବନି, ଏରକମ ଦିବ।
କିଏ ମୁଁ ଯିବି ଥୋଡ଼ି ହେଇଯିବ।
ଗାଧେଇ ନଉଛନ୍ତି।
ଏଇଟା ସବୁ ଠିକ ନୁହେଁ ହେଲା, ତୁମେ ଏତେ ଗୋଡା।
ଏ ବେଶୀ ଫଟାଣି ଦେଖ।
ଆରେ ୟାର, ଗାଧେଇ ନାହିଁ ତୁମେ ଏତେ ଗୋଡା।
ମା ଭଉଣୀ ଝଗଡ଼ା ଲାଗିଛୁ କେନେ? ମୁଁ ଦେଇ ଦେଇଯିବା କଥା ଯିମି।
ଜଲ୍ଦି ବାହାର।
ଫୁଲ ସଜେଇକି ଫୁଲ ଇଏ କରିବ, ଫୁଲ କିଣା।
ये सब नहीं करूंगा मैं जा रहा हूँ पढ़ने।
ମୁଁ କରିବି ତାକୁ। ବେଗଟା ଇଏ ସେ ବ୍ୟାଗ ଦେ, ସେରକମ ବ୍ୟାଗ ସେଇଟା କାଟିଦେ। ତ ଆମର ଚାଲିଲେ ମନ୍ଦିର ମିଠା କାର୍ଡ଼ ଏକା ନେଇକି। ସେମାନେ କଥା କହୁছে, ମୁଁ ଯାଉଛି, ଆସିଲେ ପୂଜା କରିମି, ଘର କାମ ସାରିମି, ତେଣୁ କାର୍ଡ଼ ଏକା ବାଣ୍ଟ ହବ। ନା, मामा नहीं जाएंगे, मामा नहीं जाएंगे, आजा ନା। ଆରେ ଆୟ, ବନ୍ଦ କର। ସାଙ୍ଗମାନେ, ମନ୍ଦିରରେ ପହଞ୍ଚିଲେନି। ଖରା ଦେଖୁନ କେତେ ଜୋର ହେଇଛି, ବହୁତ ତେଜ ଖରା ହେଇଛି। ମନ୍ଦିର ପହଞ୍ଚିନି କାର୍ଡ଼ ଏକା ନେଇକି। पंडित जी राम राम। हेलो कल। कैसे लगा? हाँ? नीचे रख दो पंडित जी। मिठाई।
सब पूरा रखना है।
सीधा बंद रखो। वो शिव जी को जल चढ़ा दो।
अरे तो नीचे कर ले ले भाई।
ଗୋଟେ ଫୁଲ ଲେତେ ଆସିছে ଆମର। ଖରା ଦେଖନ୍ତୁ କେତେ ଜୋର। ତ ସାଙ୍ଗମାନେ, ଆସିକି ପଖାଳ ଖାଇତେ ବସିଛି। ପୂଜା ଫୂଜା ସାରିକି ପଖାଳ ଖାଇତେ ବସିଛି। ଭାଇ ତ ଯାଇଛନ୍ତି ଏବେ, କାର୍ଡ଼ ଏକା ଦିଆହବ ନା, କାର୍ଡ଼ ଏକା ଦେଇତେ ଯାଇଛନ୍। ଆଉ କପଡ଼ା ଫପଡ଼ା ବି ଆଣିତେ। ମୁଁ ସାର୍ ମାଛ ନେଇକି ଆସିବେ, ଦେନ୍ ରୋଷେଇ କାମ। ତ ବସିକି ପଖାଳ ଖାଉଛି। ଆଉ ଖରା ପ୍ରବଳ ହେଇଛି, ବହୁତ ତେଜ ଖରା ହେଇଛି। ଗରମରେ ପୁରା ପଖାଳ ପୁରା ବେଷ୍ଟ। ज़्यादा କପଡ଼ା କପଡ଼ା ଶୁଖେଇ ଦେବା, ଶୁଖିକି ଆସିଲା। ମୋ ଗଳାଟା ଏକଦମ ଆବାଜ ବି ବାହାରୁନାହିଁ। ସାଙ୍ଗମାନେ, ଆଉ ମନ୍ଦିର ତ ଲଗେଇକି ଆସିଲେ, ଆଉ ତାପରେ ଖାଇ ପିଇକି ପୁରା କାର୍ଡ଼ର ଗୋଟେ ଭିଡ଼ିଓ ବନେଇବା, ସର୍ଟ ଭିଡ଼ିଓ ବନେଇବା, ଯେରକମ ଡେକୋରେଟ୍ କରିକି। ଆଉ ଗୋଲାପ ଫୁଲ ଆଣିଛେ, ଗୋଲାପ ଫୁଲ ଏମିତି ମାନେ ସର୍ଟ ଭିଡ଼ିଓ ଗୋଟେ ବନେଇବା। ଗୋଲାପ ଫୁଲ ଏରକମ ବୁଣିବା ଆଉ ଭିଡ଼ିଓଟା ବନେଇବା ଭଲସେ। ତ ଭାଇ କାର୍ଡ଼ ପହଞ୍ଚି ସାରିଛି ଆଉ ସମସ୍ତ ବାଣ୍ଟ ଯିବ। ତ ଗାଁକୁ ଯାଇକି, ଆଉ ଗାଁକୁ ଗଲା ତ 4-5 ଦିନ ରହିଯିବ, ମାନେ 8 ଦିନ ଖଣ୍ଡେ ରହିଯିବ ବାହାଘରକୁ। ତ ଯାଇକି ତ କିଛି କାମ କରିହେବନି, ସେଥିପାଇଁ ଏଇଠୁ କାର୍ଡ଼ ଛପିକି, ଏଠି ତ ରିଲେଟିଭ୍ ବହୁତ ଅଛନ୍ତି ଦିଲ୍ଲୀର, ତ ସମସ୍ତଙ୍କୁ କାର୍ଡ଼ ଦିଆଯିବ। ତ ସେଥିପାଇଁ ଆଗେ କାର୍ଡ଼ଟା ପୂଜା ମନ୍ଦିର ଦେଇଥିଲେ। ଆଉ ଆମର ଥିଲା ହାଉସ୍ କାସ୍ର ପ୍ଲାନ୍ ଥିଲା, କିନ୍ତୁ ଗରମ ପାଇଁ ଆମର କିଣା କଲେନି, ଏଇଠି ଆମ ପାଖ ମନ୍ଦିର ଦେଇଦେଲେ। ତାପରେ ଆଉ ସବୁ ବାଣ୍ଟ ହେବ। ତ ଏଇଟା ଗୋଟେ ଭିଡ଼ିଓ ବନିବ, ତ ସେଥିପାଇଁ ମୁଁ ସଜେଇଛି, ଆପଣଙ୍କ ମେଲେଇକି ରଖିଛି, କାହିଁକିନା ସର୍ଟ ଭିଡ଼ିଓ ପାଇଁ ଗୋଟେ ମୁଁ ଏଇଟା ଇଏ କରୁଛି, ପ୍ରିପେୟାର କରୁଛି। ଗୋଲାପ ଫୁଲ କାଞ୍ଚି। ତ ମୁଁ ଭିଡ଼ିଓଟା ବନେଇ ସାରି ଆପଣଙ୍କୁ ତ ପ୍ରଥମ ଭିଡ଼ିଓଟା ପଡ଼ିଯିବ, କିନ୍ତୁ ଭିଡ଼ିଓ ଯାଉ ଯାଉ ମୋତେ ସାୟଦ ଲେଟ୍ ହେଇଯାଇପାରେ, କିନ୍ତୁ ଭିଡ଼ିଓଟା ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ ସେୟାର କରିବି କେମିତି ବନେଇଛି। ଚାଲନ୍ତୁ।
नहीं तो पूरा। Ready, 1, 2, 3। ये किसका बैग है, ब्लू वाला? फिर भी क्या हुआ?
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ରିଲ୍ ପାଇଁ ଆମର କେତେ ଏଠି ହସି ହସି ଲଉଟିଛେ। ଫୁଲ କେତେ ସୁନ୍ଦର ଦେଖନ୍ତୁ, ବନେଇବା ପାଇଁ କେରକମ କରାହେଇଛି ଦେଖନ୍ତୁ।
ऊपर दिखा।
ତ ଆମର ଗୋଟେ ଏଇଟା କରିବାର।
ऊपर दिखा उसको।
ସେ ଉପରେ ଫୁଲ ଗୁଣୁଥିଲା, ଆଉ ଆମର କେରକମ କରିଥିଲା ଦେଖନ୍ତୁ।
फूक मारो।
रुक जा, मैं फूल तो दे दूँ।
फिर से कर रहे हैं वो दिखाने के पर्पस।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ପହିଲା ଆମର ଏରକମ ଏଣ୍ଟ୍ରି କଲେ, ତାପରେ ଆମେ ଏରକମ କରିନି। ପାକୁ ଆଣ, ପାକୁ ଦେଖା।
मामा।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖ ଚାଲେ ସାର୍ ଆସୁଛନ୍ତି, ସାର୍ଙ୍କୁ ଦେଖାଣି ହେବ କେରକମ ରିଆକ୍ସନ୍ କରିବ। ବାବୁ ଫୁଙ୍କିବୁ ହେଲା, ବାବୁ ଫୁଙ୍କିବୁ ଆଇଲ। ତ ସାର୍ ଆସୁଛନ୍ତି, ତାଙ୍କୁ ଦେଖାଣି ହେବ କିସ କରିଛି ଆମର ବସିକି ହାଲତ। ଦେଖ ଦେଖ ଦେଖ।
अभी नहीं आया, रुको। अरे पापा मुँह तो।
ପାପା ଆରେ, ପାପା ଆରେ।
पापा अरे, पापा अरे, बल्ले बल्ले।
ଓ ସାବା ସାବା।
गर्मी, पंखा चला।
ଆହୁରି ଆହୁରି ପଳେଇବ ଫୁଲ ଗା, କମେଇ ଦେ। ଆସ।
आ जाओ।
ଦେଖ ଦେଖ।
ये।
ରିଲ୍ ଗୋଟେ ବନେଇବା କରି ଫୁଙ୍କି ଦେ, ଫୁଙ୍କି ଦେ।
ये फूक मारो।
ହଁ।
अरे मैं
ଏଇଟା ଗୋଟେ ସର୍ଟ ଭିଡ଼ିଓ ପାଇଁ ଆମର କେରମ ହସି ସେ ଭିଡ଼ିଓ ବନି ହସି ପେଟ ବତା ହେଇଛି।
ଉଠା ଉଠା ବାବୁ, ଆସି ଚାଲା।
4 बार 4 सेकंड में।
ସାଙ୍ଗମାନେ, ମାଛ ଆସିଛି। ସାର୍ ମାଛ ନେଇ ଆସିଲେ, ଚିଙ୍ଗଡ଼ା ମାଛ। କେତେ ବଡ଼ ବଡ଼ ଦେଖନ୍ତୁ ଚିଙ୍ଗଡ଼ା ମାଛ ଆସିଛି। ମାଛ ଝୋଳ ହବ, ତା ସାଙ୍ଗ ଆସିଛି ରୋହି ମାଛ ଆସିଛି। ରୋହି ୟା ଭାକୁର ମୁଁ ବି ଜାଣେ, ରୋହି ମାଛ। ତା ସାଙ୍ଗ ଆସିଛି ମାଛ ଅଣ୍ଡା।
अंडा।
ମାଛ ଯୋଉ ମଛଲି ଅଣ୍ଡା। ମାଛ ବିଞ୍ଚୁ ଆସିଛି, ମାଛ ଖେଳିବି। ଆଉ ସେଠି ତ କାର୍ଡ଼ ଏକା ସଜାଣ ଟାଇମ୍ ଲାଗିଲା, ତା ଭିତରେ 1 ବାଜିଲାନି। ତାପରେ ରୋଷେଇ କରିମି, ତାପରେ ମାଛ ଖେଳେଇମି, ଆଉ ସେ ବାଡ଼ ସପିଂ ଚାଲିଛି। ବିକଳ୍ପ ଫିର ଯିମି, ଆହୁରି କିଛି ପୂଜା ଅଣାଇନି। ତ କାମ କେତେ ସାରା ଦେଖ ଚାହାନ୍ତୁ, ମାଛ, ଘରର କାମ, ରୋଷେଇବାସ, ତାକୁ ସବୁ ଖେଳେଇକି ବନାଇ ରୋଷେଇ କରିବା ମୁଁ ସେୟାର କରିବି। ଠିକ୍ ଅଛି। ଏବେ ମାଛ ଝୋଳ ହେବ, ଚିଙ୍ଗୁଡ଼ି ମାଛ ଝୋଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଲି। ଚିଙ୍ଗୁଡ଼ି ମାଛ ଝୋଳ ହେବ, ଆଉ ମାଛ ଖଟା ହେବ, ଆଉ ମାଛ ହେବ, ଅଣ୍ଡା ହେବ, ଭଜା ହେବ, ମାଛ ଅଣ୍ଡା ଭଜା ହେବ। ମୁଁ କ୍ୟାମେରା ଧରିପାରିବି। ଅଣ୍ଡା ଭଜା ହେବ ଆଉ ମାଛ ଝୋଳ ହେବ। ଦେହ ଜମା ଭଲ ରହୁନି, ଖରା ବର୍ଷା ପରପର ସପିଂ ଚାଲିଛି ନା, ଦେହ ପୁରା ବିଲକୁଲ ଆମର ହାଲତ ହିଁ ଖରାପ ଅଛି। ତା ଭିତରେ ରୋଷେଇବାସ ମାନେ ଘରୁ ବି କରିଦେଉଛି, ବାହାରୁ ବି କରିଦେଉଛି ନା, ବହୁତ ଦେହ ଖରାପ ରହୁଛି। ଫିର୍ ବି କରିବାକୁ ପଡ଼ିବ, କେହି ନାହିଁ ଏଠି କରିବାକୁ। ତ ଏମିତି ଚାଲିଛି, ଆଉ କ'ଣ କରିବା। ସଜେଇବା କଥା। ହଁ, ଦେଖନ୍ତୁ କେତେ ସାରା ଖାଲି ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ରୋହି ମାଛ ଭଜା। ସାଙ୍ଗମାନେ ଆସନ୍ତୁ ଖାଇବା ଆମ କିଚେନ୍ରେ କି ମସଲା ରେଡ଼ି ହେଇଗଲାନି। ଏଠି ମାଛ ମୁଣ୍ଡର ପଡ଼ିକି ହେବ ଛେଞ୍ଚଡ଼ା। ପଡ଼ିକି ହେବ ଛେଞ୍ଚଡ଼ା। ଦେଖିଲେ।
ଆମର ଡାଲି ବସିଛି, ଆଳୁ ବସିଛି, କାହିଁକିନା ମାଛ ଖାଇବେନି ନା, ଭେଜ୍ ପୁରା। ଏପଟେ ସବଜି କି ହେଲା କହୁଛୁ ଖାଇକିରି ଶୋଇଯା, ରେଷ୍ଟ ଲେନା ପୁରା। ଖାଇକି ମତେ ଫେର କହିଲା, ମୁଁ ଶୋଇଯାଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ ପୁରା ଛେଞ୍ଚଡ଼ା ପୁରା ହେଇଛି। ଏଇନ ଚିଙ୍ଗୁଡ଼ି ପକେଇ ମାନେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଚିଙ୍ଗୁଡ଼ି ଘାଣ୍ଟଟା। ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ମସ୍ତ ଲାଗେ ପୁରା। କିନ୍ତୁ ନା ଚିଙ୍ଗୁଡ଼ିଟା ଝୋଳ କରିବା, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ନା, ତାକୁ ଝୋଳ କରିବା। ସେଥିପାଇଁ ଚିଙ୍ଗୁଡ଼ିଟାକୁ ମୁଁ ତାକୁ ମାନେ ପୋଇ ଦେଇକି ଘାଣ୍ଟ କଲେ ବହୁତ ଟେଷ୍ଟି ଲାଗେ। ତା ମୁଣ୍ଡଟା ଛେଞ୍ଚି ଦେବି। ପିସ୍ ଦେଖନ୍ତୁ ସାଙ୍ଗମାନେ। ମାଛ ଭଜା ଚାଲିଛି, ଅଣ୍ଡା ଯେ ମାଛ ଅଣ୍ଡା ଭଜା ଚାଲିଛି। ଦେଖନ୍ତୁ, ମାଛ ଅଣ୍ଡା ଭଜା ଚାଲିଛି। ଏପଟେ ଚିଙ୍ଗୁଡ଼ି ତରକାରୀ ବସିଛି, ଫୁଟ ଆସିନି ତ ଚିଙ୍ଗୁଡ଼ି ଝୋଳ ହେଉଛି। ତାପରେ ମାଛ ହେବ, ମାଛ ହେବ ଖଟା ହେବ, ଆମ୍ବୁଲ ଦେଇ ଖଟା ପାଇଁ ମାଛ ଗୋଟେ ପଡ଼ିବ, କାହିଁକିନା ଭଞ୍ଜା ଛୁଆ ଚିଙ୍ଗୁଡ଼ି ଖାଇନି, ତ ତା ପାଇଁ ମାଛ ଗୋଟେ ପଡ଼ିବ। ନା ସେ ଖାଇନି ନା ଚିଙ୍ଗୁଡ଼ି। ଏଇଟା ହେଇସାରିଲେ ପିଲାମାନଙ୍କ ଡାଲି ହେବ, ଆଳୁ ଚୋଖା ହେବ, ମାଛ ଖଟା ହେବ, ମାଛ ଘାଣ୍ଟ ବି ହେଇଗଲାଣି, ମାଛ ମୁଣ୍ଡ ଛେଞ୍ଚଡ଼ା, ତ ଏଇଟା ସବୁ ରେଡ଼ି ହେଇଗଲାଣି। ଏଇଟା ଫୁଟ ଆସୁଛି। ତ ଗରମରେ ନା ସବୁ ଜିନିଷ ସଜ କରି ରୋଷେଇ କରିବାକୁ ନା ପୁରା ହାଲତ ଖରାପ ହେଇଯାଉଛି। ଏକା କାଟ, ଏକା ବାଟ, ଏକା ମସଲା ବନା, ସବୁ କିଛି କର। ବାଜିଲାନି 2 2:30 ହେଇଗଲାଣି, ମୋ ରୋଷେଇ ସରୁନି, ଶୋଇଗଲେଣି ନା। ଆଉ ଭାଇର ବି ଦେହ ଭଲ ନାହିଁ, ସେ କିଛି ଖାଉନି, ପେଟ ବଥା ହେଉଛି, ସେ କିଛି ଖାଉନି। ରୋଷେଇ କଲେ ଭଲ ଲାଗିବ ଦେହ ଖାଇବ। ଆଉ ମାଛ ତ ଏକଦମ ଆମର ଆସୁନି, ସାରଙ୍କ ପାଖ ଟାଇମ୍ ହେଉନି, ମାଛ ଆସୁନି। ଆଜି ମାଛ କାସିରେ ସାର୍ ନେଇକି ଆସନ୍ତି, ତାପରେ ମୁଁ ତ ଗାଁକୁ ପଳେଇମି ପରଶୁ ଦିନକୁ। ଆଉ ମାଛ କିଛି ରଖିଦେଇଛି, ଭାଜିକି କାଢ଼ିକି ଖାଇବେ, ଆଉ ମୁଁ ରୋଷେଇ କରିଦେଉଛି। ଆଉ କାଲି ସୋମବାର କି ମଙ୍ଗଳବାର ମାଛ ହେବନି, ବୁଧବାର। ଭଲ ଫୁଟ ଆସିଲେ ମାଛଟା ଝୋଳଟା ମସଲା ଫୁଟୁ। ଏଟା ବି ହେଇଗଲାଣି ଅଣ୍ଡା ଭୁଜିଆ। ଆଉ ଏତିକି ଅଛି, ଅଣ୍ଡା ଆମଲେଟ୍ ହବ। ଆଉ ତ ସମସ୍ତେ ଖାଇତେ ଦେଇକି ସମସ୍ତେ ଖାଇସାରିକି ସବୁ ଲମ୍ବା ଲମ୍ବା ଶୋଇଛନ୍ତି।
ଲମ୍ବା ଲମ୍ବା ଶୋଇଛି।
ମୁଁ ଲାଷ୍ଟ ଖାଉଛି।
ଲମ୍ବା ଲମ୍ବା ଶୋଇଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
चिंगड़ी चिंगड़ी दो बार बोला जरूरी है?
ହୁଁ। ଦେଖି, ତୋ ପାଇଁ ଆସିଥିଲା, ତୁ ଖାଇଲୁନି ଦେଖ। ଓଇ ଓଇ।
ଦେଶୀ ପଣା କେମିତି ପୁରା ଜେତା।
ଜେତା ପଣା, ହଁ, ମାଛ ଟେଷ୍ଟି ହେଇଛି।
1.5 କିଲୋ ବାଲା।
पता नहीं है सब, हमें नहीं पता। मेरे समझ नहीं आया क्या। तू वेज खाने वाला चुप रह।
ତ ସମସ୍ତେ ଖାଇସାରି ସେମାନେ ବସିଥିଲା, ମୁଁ କାମ କରୁଛି ନା, ଭିଡ଼ିଓ କରିନି, ତ ଲାଷ୍ଟ ମୁଁ ଖାଇଦେଲିନି ଆଉ।
छोड़, हाथ छोड़, हाथ छोड़।
ଦେ ଆମ୍ବୁଲ ଦେ। ତୁ ଆଜି ଖାଇଲୁନି ତରକାରୀ।
ଟପଟା ମୁଁ ଟପ ଦେଇ ଖାଇଛି।
ଝୋଳ ଖାଇନି?
ଝୋଳ ଖାଇନି, ଝୋଳ ମାଛଟା ଖାଇଛି।
ଟକଟା ଭଲ ଥିଲା ନା?
ଟପଟା ସବୁଠୁ ବେଷ୍ଟ।
ए बाप रे, गिफ्ट लाओ, गिफ्ट लाओ।
ଧାନ।
ଖାଇ ଭାତ ଖାଇ।
इस।
ବାह, ତାହେଲେ ତମେ ଭଞ୍ଜା ତୁଲିକି ବି ଖାଇଛ।
ଆଉ ଭଜା ଅଧେ ଖାଇଲେନି, ସେଇ ସବୁ ଗୋଟେ ଦେଲା, ତରକାରୀ ସବୁ ଗୋଟେ ଦେଲା।
ମୁଁ ବେଶୀ ଖାଇନି।
डाइट पे।
ମାଛ ଖାଇନି, ପୁରା ନିରାମିଷ ବେଶୀ ଖାଏ, ମାଛ।
ଦେଖିଛୁ ନା ଦେଖିନି?